ଜୟ ଶ୍ରୀରାମ ବନ୍ଧୁଗଣ, ଆପଣମାନେ ତ ସମସ୍ତେ ଜାଣିଛନ୍ତି ମହାଭାରତ ଯୁଦ୍ଧ ପ୍ରଥମରୁ ଶେଷ ପର୍ଯ୍ୟନ୍ତ କେବଳ ଜଣେ ହିଁ ବାର୍ବରିକ ଦେଖିଛନ୍ତି। ହେଲେ ମହାଭାରତ ଯୁଦ୍ଧ ସରିଲା ପରେ ପାଣ୍ଡବମାନେ ଆଉ ମାତା ଗାନ୍ଧାରୀ ଯେତେବେଳେ ଯାଇକିରି ବାର୍ବରିକ ପାଖରେ ପହଞ୍ଚିଲେ, ତ ବାର୍ବରିକ ତାଙ୍କୁ ଯେଉଁ କଥା କହିଲେ ଆପଣମାନେ ବି ଶୁଣିଲେ ଆଶ୍ଚର୍ଯ୍ୟ ହେଇଯିବେ। ଆଜି ଆମେ ସେଇ ବିଷୟରେ ପୁରା ବିସ୍ତାରରେ ଜାଣିବା। ଭିଡ଼ିଓକୁ ଗୋଟେ ସେକେଣ୍ଡ ବି ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନେ ଚ୍ୟାନେଲରେ ନୂଆ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଭିଡ଼ିଓକୁ ଲାଇକ୍ ନିଶ୍ଚିନ୍ତ ରୂପେ କରିଦିଅନ୍ତୁ, କାହିଁକିନା ଏମିତିକା ସ୍ପିରିଚୁଆଲ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ନୀତିଦିନ ଆଣୁଛି। ମହାଭାରତ ଯୁଦ୍ଧ ଯେତେବେଳେ ହେଲା, ପୁରା ଆର୍ଯ୍ୟବର୍ତ୍ତରୁ ସବୁଆଡ଼ୁ ଯୋଦ୍ଧାମାନେ ଆସି ମହାଭାରତ ଯୁଦ୍ଧରେ ଭାଗ ନେଇଥିଲେ। ଯେତେବେଳେ ବାର୍ବରିକ ଆସିଲା ଆଉ ବାର୍ବରିକ କହିଲା, ଯେଉଁ ପକ୍ଷ ଯୋଦ୍ଧା କମଜୋର ପଡ଼ିଯିବେ ଯୁଦ୍ଧରେ, ମୁଁ ସେଇ ପକ୍ଷ ପଟେ ଯୁଦ୍ଧ କରିବି। ପ୍ରଭୁ ଶ୍ରୀକୃଷ୍ଣ ଜାଣିଥିଲେ ଯେ କୌରବମାନଙ୍କ ପକ୍ଷ ଯୁଦ୍ଧରେ କମଜୋର ପଡ଼ିଯିବେ, ସେଥିପାଇଁ ପ୍ରଭୁ ଶ୍ରୀକୃଷ୍ଣ ବାର୍ବରିକକୁ ତା ମୁଣ୍ଡକୁ ଦାନରେ ମାଗି ବାର୍ବରିକ ପ୍ରଭୁ ଶ୍ରୀକୃଷ୍ଣଙ୍କୁ କହିଥିଲା, ପ୍ରଭୁ ମୋର ଏ ଯୁଦ୍ଧରେ ଭାଗ ନେବା ପାଇଁ ବହୁତ ଇଚ୍ଛା ଥିଲା, ହେଲେ ଆପଣଙ୍କୁ ମୁଁ ମୋ ମୁଣ୍ଡ ଦାନ କରିଦେଲା ପରେ ମୁଁ ତ ଆଉ ଯୁଦ୍ଧ କରିପାରିବିନି, କିନ୍ତୁ ମୋର ଗୋଟିଏ ଇଚ୍ଛା, ମୁଁ ଏ ଯୁଦ୍ଧକୁ ମୋ ନିଜ ଆଖିରେ ସମ୍ପୂର୍ଣ୍ଣ ହେଲା ପର୍ଯ୍ୟନ୍ତ ଦେଖିବି। ସେଥିପାଇଁ ପ୍ରଭୁ ଶ୍ରୀକୃଷ୍ଣ କୁରୁକ୍ଷେତ୍ରର ସବୁଠୁ ଉଚ୍ଚା ପର୍ବତରେ ବାର୍ବରିକର ମୁଣ୍ଡକୁ ନେଇ ସ୍ଥାପନ କରିଥିଲେ। ବାର୍ବରିକ ମହାଭାରତ ଯୁଦ୍ଧ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ତାଙ୍କ ନିଜ ଆଖିରେ ସେଇ ଜଣେ ହିଁ ମାତ୍ର କେବଳ ଥିଲେ ମହାଭାରତ ଯୁଦ୍ଧ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିଲେ। ଯେତେବେଳେ ମହାଭାରତ ଯୁଦ୍ଧ ସରିଗଲା ତ ଅର୍ଜୁନ ବହୁତ ଗର୍ବ କରୁଥିଲେ କି ମୁଁ ପିତାମହ ଭୀଷ୍ମଙ୍କ ବଧ କରିଛି, କର୍ଣ୍ଣଙ୍କ ବଧ କରିଛି, ମହାଭାରତରେ ଆମେ ବିଜୟ ହେଇ। ଗାନ୍ଧାରୀ ବି ପ୍ରଭୁ ଶ୍ରୀକୃଷ୍ଣଙ୍କୁ କହିଲେ, ତୁମେ ଛଳର ସହିତ ମୋର 100 ପୁତ୍ରଙ୍କୁ, ପିତାମହ ଭୀଷ୍ମଙ୍କୁ ଆଉ କର୍ଣ୍ଣଙ୍କୁ ତୁମେ ବଧ କରିଛ। ସେଥିପାଇଁ ପ୍ରଭୁ ଦେଖିଲେ ଅର୍ଜୁନଙ୍କ ମନରେ ବି ଗର୍ବ ହେଇଗଲାଣି ବା ଅହଙ୍କାର ହେଇଗଲାଣି, ଆଉ ମାତା ଗାନ୍ଧାରୀଙ୍କୁ ବି ସତ୍ୟତା ଜଣାଇବାକୁ ପଡ଼ିବ। ସେଥିପାଇଁ ପ୍ରଭୁ ଶ୍ରୀକୃଷ୍ଣ ପାଣ୍ଡବମାନଙ୍କୁ ଆଉ ମାତା ଗାନ୍ଧାରୀଙ୍କୁ ବାର୍ବରିକ ପାଖକୁ ନେଇଯାଇଥିଲେ। ଆଉ ବାର୍ବରିକ ପାଖରେ ପହଞ୍ଚିଲା ପରେ ମାତା ଗାନ୍ଧାରୀ ବାର୍ବରିକକି କହିଥିଲେ, ପୁତ୍ର ତୁମେ ତ ଯୁଦ୍ଧ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଛ, ତୁମେ କୁହ ମୋର 100 ପୁତ୍ର ଆଉ ପିତାମହ ଭୀଷ୍ମ ଆଉ କର୍ଣ୍ଣଙ୍କୁ ପ୍ରଭୁ ଶ୍ରୀକୃଷ୍ଣ ଛଳର ସହିତ ମାରିଛନ୍ତି କି ନାହିଁ? ସେଇଠି ବାର୍ବରିକ କହିଥିଲେ, କୋଉ ଯୁଦ୍ଧ, କୋଉ ପିତାମହ ଭୀଷ୍ମ, କୋଉ କର୍ଣ୍ଣ, କୋଉ କୌରବମାନଙ୍କ କଥା ଆପଣମାନେ କହୁଛନ୍ତି? ମୁଁ କେବଳ ଦେଖିଛି ସେଇ ପ୍ରଭୁ ଶ୍ରୀକୃଷ୍ଣ ଧନୁ ଚଲାଉଥାନ୍ତି ଆଉ ସେଇ ପ୍ରଭୁ ଶ୍ରୀକୃଷ୍ଣ ଆହତ ହେଉଥାନ୍ତି। ପୁରା ମହାଭାରତ ଯୁଦ୍ଧରେ କୁରୁକ୍ଷେତ୍ରରେ ସର୍ବତ୍ର ବ୍ୟାପ୍ତ ଥାଆନ୍ତି ପ୍ରଭୁ ଶ୍ରୀକୃଷ୍ଣ। ମୁଁ ଆଉ କାହାକୁ ବି ଦେଖିନି, ନା କର୍ଣ୍ଣ ନା ପିତାମହ ଭୀଷ୍ମ, କୋଉ ଯୋଦ୍ଧାଙ୍କୁ ଦେଖିନି, କେବଳ ପ୍ରଭୁ ଶ୍ରୀକୃଷ୍ଣଙ୍କୁ ହିଁ ଦେଖିଛି। ସେଇଠି ଅର୍ଜୁନ କହିଥିଲେ, ଇଏ କେମିତି ସମ୍ଭବ? ମୁଁ ତ ପିତାମହ ଭୀଷ୍ମଙ୍କୁ ବଧ କରିଛି, ମୁଁ ତ କର୍ଣ୍ଣଙ୍କୁ ବଧ କରିଛି, ପ୍ରଭୁ ଶ୍ରୀକୃଷ୍ଣ କେତେବେଳେ ବଧ କଲେ? ସେଇଠି ବାର୍ବରିକ କହିଥିଲା, ଇଏ କୁରୁକ୍ଷେତ୍ର ଭୂମିରେ ସର୍ବତ୍ର ବ୍ୟାପ୍ତ ଥିଲେ ପ୍ରଭୁ ଶ୍ରୀକୃଷ୍ଣ, ସିଏ ହେଲେ ପରମ ବ୍ରହ୍ମ, ତାଙ୍କରି ଅଂଶରୁ ଆମେମାନେ ସବୁ ନିର୍ମିତ। ପ୍ରଭୁ ଶ୍ରୀକୃଷ୍ଣ ହିଁ ବାଣ ମାରୁଥିଲେ ଆଉ ସେପଟେ ପ୍ରଭୁ ଶ୍ରୀକୃଷ୍ଣ ହିଁ ଆହତ ହେଉଥିଲେ। ଯୁଦ୍ଧ ଭୂମି ସାରା କେବଳ ପ୍ରଭୁ ଶ୍ରୀକୃଷ୍ଣ ହିଁ ଥିଲେ। ପ୍ରଭୁ ଶ୍ରୀକୃଷ୍ଣ ଧନୁ ଚଲାଉଥିଲେ ଆଉ ପ୍ରଭୁ ଶ୍ରୀକୃଷ୍ଣ ହିଁ ଆହତ ହେଉଥିଲେ। ପ୍ରଭୁ ଶ୍ରୀକୃଷ୍ଣଙ୍କର ହିଁ ବିଜୟ ହେଇଛି, ପ୍ରଭୁ ଶ୍ରୀକୃଷ୍ଣଙ୍କର ହିଁ ହାର ହେଇଛି। ସର୍ବତ୍ର ବ୍ୟାପ୍ତ ପ୍ରଭୁ ଶ୍ରୀକୃଷ୍ଣ ପରମ ବ୍ରହ୍ମ। ତାପରେ ପ୍ରଭୁ ଶ୍ରୀକୃଷ୍ଣ ସମସ୍ତଙ୍କୁ ଦିବ୍ୟ ଚକ୍ଷୁ ଦେଇ ସମସ୍ତଙ୍କୁ ପ୍ରଭୁ ଶ୍ରୀକୃଷ୍ଣ ପ୍ରକୃତ ସତ୍ୟ ଜଣାଇଥିଲେ। ସମସ୍ତେ ଦେଖି ସାରିଲା ପରେ ପ୍ରକୃତ ସତ୍ୟତା କ'ଣ, ସବୁକିଛି ତାଙ୍କରି ଇଚ୍ଛାରେ ହେଇଥିଲା, ଏଠି କେହି କିଛି ଛଳ କରିନାହାନ୍ତି, ସବୁ ତାଙ୍କରି ଇଚ୍ଛାରେ ହେଉଥିଲା, ଏମାନେ ସବୁ ତ ନିମିତ୍ତ ମାତ୍ର। ତାପରେ ଅର୍ଜୁନଙ୍କ ଗର୍ବ ବି ଭାଙ୍ଗି ଯାଇଥିଲା। ସମସ୍ତେ ଜାଣିପାରିଥିଲେ ଯେ ସବୁ ସେଇ ପ୍ରଭୁଙ୍କ ଲୀଳା ବୋଲି। ନୂଆ ଯୁଗର ସ୍ଥାପନ ପାଇଁ ବା ଧର୍ମର ପ୍ରତିଷ୍ଠା ପାଇଁ ପ୍ରଭୁ ଏତେ ସବୁ ଲୀଳା କରିଥିଲେ। ଆପଣମାନେ ଜାଣିପାରିଲେ ବାର୍ବରିକ ପାଣ୍ଡବମାନଙ୍କୁ ଆଉ ଗାନ୍ଧାରୀକି କ'ଣ କହିଥିଲେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିନ୍ତ ରୂପେ କରିଦେବେ। ଜୟ ଶ୍ରୀରାମ।